କ୍ରିକେଟରେ ଭାରତ ପାଇଁ ଗର୍ବ ଆଣୁଛନ୍ତି ସତ, ହେଲେ ବ୍ୟକ୍ତିଗତ ଜୀବନରେ କିନ୍ତୁ ପୁରା ଫେଲ୍। ଗତ କିଛି ବର୍ଷ ହେବ ଭାରତୀୟ କ୍ରିକେଟରଙ୍କ ବୈବାହିକ ଜୀବନ କିଛି ଠିକ୍ ଚାଲୁନି। କେତେବେଳେ ପତ୍ନୀ ଛାଡ଼ି ଚାଲିଯାଉଛନ୍ତି ତ ଆଉ କେତେବେଳେ ଅଲଗା ରହୁଛନ୍ତି। ଏହାରି ଭିତରେ ଧୂଆଁଧାର ଓପନର ବ୍ୟାଟର ଭାବେ ଖ୍ୟାତି ଅର୍ଜନ କରିଥିବା ବୀରେନ୍ଦ୍ର ସେହ୍ୱାଗ ଓ ପତ୍ନୀ ଆରତୀଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନଥିବା କୁହାଯାଉଛି। ଦୀର୍ଘ 20 ବର୍ଷର ବୈବାହିକ ଜୀବନ ବିତାଇବା ପରେ ଏବେ ଅଲଗା ହେବାକୁ ଥିବା ନେଇ ଖବର ଆସୁଛି। କୁହାଯାଉଛି ଯେ ବେଶ୍ କିଛି ମାସ ହେଲାଣି ଉଭୟ ଅଲଗା ଅଲଗା ରହୁଛନ୍ତି। ଏପରିକି ଖୁବ୍ ଶୀଘ୍ର ସେହ୍ୱାଗ ଓ ଆରତୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବାର ଆଶଙ୍କା ରହିଛି। କିନ୍ତୁ ଏ ସମ୍ପର୍କରେ କେହି ବି ମୁହଁ ଖୋଲି ନାହାନ୍ତି। ଚର୍ଚ୍ଚାକୁ ନେଇ ଉଭୟ ପକ୍ଷ ଚୁପ୍ ରହିଛନ୍ତି। ସେହ୍ୱାଗ ଓ ଆରତୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏପରି ଖବର ଆସିବା ପରେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ବୀରେନ୍ଦ୍ର ସେହ୍ୱାଗ ବେଶ୍ କିଛି ମାସ ହେଲାଣି ଆରତୀଙ୍କ ସହ କୌଣସି ପ୍ରକାରର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁନାହାନ୍ତି। ଏମିତିକି ଅଲଗା ହେବା ନେଇ ଚର୍ଚ୍ଚା ହେବା ପରେ ସୋସିଆଲ ମିଡିଆରେ ଉଭୟ ଉଭୟଙ୍କୁ ଅନଫଲୋ କରିଦେଇଛନ୍ତି। ଆଉ ଏହା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ବୀରେନ୍ଦ୍ର ନିଜର ପିଲାବେଳର ସାଙ୍ଗ ଆରତୀ ଅହଲୱାନଙ୍କୁ 20 ଏପ୍ରିଲ 2004ରେ ବିବାହ କରିଥିଲେ। 17 ବର୍ଷର ବନ୍ଧୁତା ପ୍ରେମର ପରିଣତ ହେବା ପାଇଁ 14 ବର୍ଷ ଲାଗିଯାଇଥିଲା। ବିବାହ ପରେ ଆରତୀ 2007ରେ ଆର୍ଯ୍ୟବୀର ଓ 2010ରେ ବେଦାନ୍ତଙ୍କୁ ଜନ୍ମ ଦେଇଥିଲେ। ଦୁଇ ପୁଅ ଓ ପତ୍ନୀଙ୍କୁ ନେଇ ସେହ୍ୱାଗଙ୍କ ସଂସାରର ଗାଡ଼ି ଖୁସିରେ ଆଗକୁ ଚାଲିଥିବା ବେଳେ ଏବେ ଅଲଗା ହେବା ଖବର ଫ୍ୟାନ୍ସଙ୍କୁ ନିରାଶ କରିଛି। ଏହି ଖବର ସାମ୍ନାକୁ ଆସିବା ପରେ ସେହ୍ୱାଗ ଖୁବ୍ ଶୀଘ୍ର ପୂର୍ବତନ କ୍ରିକେଟର ଶିଖର ଧୱନ ଓ ବର୍ତ୍ତମାନର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ବୋଲର ମହମ୍ମଦ ସାମିଙ୍କ ବିବାହ ବିଚ୍ଛେଦ ଗ୍ରୁପରେ ଯୋଡ଼ି ହେବାକୁ ଯାଉଥିବା ଆଶଙ୍କା ପ୍ରକାଶ ପାଇଛି। ସେହିପରି ୟୁଜି ଚହଲଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସମାନ ଚର୍ଚ୍ଚା ଲାଗି ରହିଛି। ୟୁଜି ଓ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ମଧ୍ୟରେ ଏବେ ସବୁ କିଛି ଠିକ୍ଠାକ୍ ନଥିବା କୁହାଯାଉଛି। ଏହିସବୁ କଳ୍ପନା ଜଳ୍ପନା ଭିତରେ ପ୍ରଶଂସକଙ୍କ ମନରେ ଜାଣିବାକୁ ଆଗ୍ରହ ରହିଛି ଏହା କେତେ ଦୂର ସତ। କିନ୍ତୁ ନା ବୀରେନ୍ଦ୍ର ସେହ୍ୱାଗ ନା ପତ୍ନୀ ଆରତୀ ଏନେଇ କିଛି ସୂଚନା ଦେଇଛନ୍ତି। Bureau report, Odisha reporter.